ଆଜି 12th international trade ଫେୟାରକୁ ଆମେ ଇନାଗୁରେସନ୍ କରୁଛୁ। ଇଏ 12 ବର୍ଷ ହେଲାଣି ଏଇ କାର୍ଯ୍ୟକ୍ରମ ଚାଲିଛି। ପ୍ରଥମ କାର୍ଯ୍ୟକ୍ରମ ଆମର ପ୍ରଦର୍ଶନୀ ପଡ଼ିଆରେ ହେଇଥିଲା, ମୁଁ ସେଇଠାରେ ଥିଲି। ଆଜି ଇଏ ବହୁତ ବିଶାଳ ଆକାର ଧାରଣ କରିଛି। ବିଭିନ୍ନ ଦେଶର ବିଭିନ୍ନ ଜିନିଷ ଏଠି ବିକ୍ରି ହେଉଛି ଏବଂ ଲୋକମାନଙ୍କୁ କିଭଳି ଭାବରେ ନୂତନ ଜିନିଷ ଦେଖିପାରିବେ, ତାର ମଧ୍ୟ ଏକ ଏକ୍ଜିବିସନ୍ କରାଯାଉଛି। ହଁ, ରାଜଧାନୀବାସୀ ଉଠେଇ ପାରିବେ, କାରଣ ଏଠି ପ୍ରାୟତଃ 60-70% ଡିସକାଉଣ୍ଟରେ ଜିନିଷ ବି ମିଳେ। ବହୁତ ବାହାର ଜିନିଷ ମିଳେ, ଯାହା ଖୋଜୁଥିଲେ ମଧ୍ୟ ଟ୍ରାନ୍ସପୋର୍ଟେସନ୍ ଲଜିଷ୍ଟିକ୍ ପାଇଁ କଷ୍ଟ ହୁଏ ଆସିବା ପାଇଁ, କିନ୍ତୁ ଏ ପୂଜା ବଜାରରେ ଏଠୁ କିଣିବେ। ମୁଁ ଭାବୁଛି ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ବିଶେଷ କରି ପୂଜାର ସମ୍ଭାର ଏଇଠୁ ନେଇକରି ଆନନ୍ଦ ଅନୁଭବ କରିବେ।
ନମସ୍କାର, ମୁଁ ପାୟଲ ଆଚାର୍ଯ୍ୟ ଗୁପ୍ତା, ଆମ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର 12th Bhubaneswar international trade ଫେୟାରକୁ। ଏଇଠି ଆପଣଙ୍କର ଆରମ୍ଭ ହେଉଛି 19 ସେପ୍ଟେମ୍ବର 2025, ଯେଉଁଟାକି ରହିବ ଆପଣଙ୍କର 29 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ। ଜନତା ମଇଦାନରେ ହେଉଛି, ଦିନ 2:30ରୁ ଆରମ୍ଭ ହେଉଛି, ରାତି 10ଟା ପର୍ଯ୍ୟନ୍ତ ଚାଲିବ। ଦେଖନ୍ତୁ, ଆମର ସବୁ ବର୍ଷ ପରିକା ବହୁତ ସାରା ଷ୍ଟଲ୍ସ ମାନେ ଆସିଛନ୍ତି, ଯେଉଁଥିରେ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ନ୍ୟୁ ଷ୍ଟାର୍ଟଅପ୍ସ ମାନେ ଅଛନ୍ତି, ଓମେନ୍ ଅଣ୍ଟରପ୍ରେନର୍ସ ମାନେ ଅଛନ୍ତି। ତ ଏଇଟା ଯେହେତୁ ଆମର ଗୋଟେ B2B B2C event ରହିବ, ଏଥିରେ ଆପଣଙ୍କୁ ବହୁତ କିଛି ଶିଖିବାକୁ ବି ମିଳିବ, କିଣିବାକୁ ମିଳିବ, ବହୁତ ପ୍ରକାରର ନୂଆ ନୂଆ ବ୍ୟଞ୍ଜନ ଆପଣ ଖାଇପାରିବେ। ବହୁତ ଭେରାଇଟିଜ ଆସିଛି, ନୂଆ କଣ୍ଟ୍ରିଜ ମାନେ ବି ଆମ ସହିତ ଏଥର ଆସୋସିଏଟ୍ ହେଇକି ଆସିଛନ୍ତି। ତ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ। ପୂଜାର ମାହୋଲ ଅଛି ଆଉ ଆଗକୁ ଆମର ବାହାଘର ସିଜନ ଆସୁଛି। ଆପଣ ଆସିଲେ ହିଁ ଜାଣିପାରିବେ କେତେ ଭଲ ହେଇଛି ଆଉ କେତେ କ'ଣ ପାଇପାରିବେ ଆ ଦେହରେ।
ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଦ୍ୱାରା 12ତମ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଜନତା ମଇଦାନରେ ଆରମ୍ଭ ହୋଇଛି। ଏହା 19ରୁ 29 ତାରିଖ ପର୍ଯ୍ୟନ୍ତ ଚାଲୁଛି। ସବୁ ବର୍ଷ ଇଏ ଟ୍ରେଡ୍ ଫେୟାର ରହୁଛି। ବହୁତ ଖୁସି ଲାଗୁଛି ଯେ ଓଡ଼ିଶାରୁ, ଭାରତରୁ ଏବଂ ଭାରତ ବାହାରୁ ବିଭିନ୍ନ ଦେଶରୁ ମଧ୍ୟ ବିଭିନ୍ନ ଉତ୍ପାଦ ଆଣି ଟ୍ରେଡ୍ ଫେୟାରକୁ ଆସିଛନ୍ତି। ପୂଜା ଆସୁଛି ଆଗରେ। ପୂଜାରେ ନିଶ୍ଚିତ ଭାବରେ ଲୋକମାନେ ଚାହିଁବେ, ବୁଲାବୁଲି କରିବେ ଏବଂ କିଛି ଘରକରଣା ଜିନିଷ, ଅନ୍ୟାନ୍ୟ ସବୁ ଖରିଦ କରିବେ। B2B, B2C ଅଛି, ତାମାନେ ପ୍ରତ୍ୟକ୍ଷ ଭାବରେ ଯେଉଁମାନେ ରହିଛନ୍ତି ଆମର କିଣିବା ପାଇଁ ଯେଉଁମାନେ ଆଗ୍ରହୀ ଏବଂ ଯେଉଁମାନେ ଆସିଛନ୍ତି ଜିନିଷ ଉତ୍ପାଦ ଧରିକିରି, ତାଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ସେମାନେ କଥା ହେଇପାରିବେ। ନିଶ୍ଚିତ ଭାବରେ ଇଏ ଗୋଟିଏ ବହୁତ ଭଲ ପ୍ରୟାସ। ମୁଁ ଆଶା କରିବି ପୂଜା ପାର୍ବଣ ସମୟରେ ଭଲ ବ୍ୟବସାୟ ହେବ ଏବଂ ଆମର ଅର୍ଥନୀତିକ ବି ବଢ଼ିବ ଏବଂ ଯେଉଁମାନେ ଆସିଛନ୍ତି ବାହାରୁ, ତାଙ୍କର ଉତ୍ପାଦ ସମ୍ବନ୍ଧରେ ଆମର ଯେଉଁମାନେ ଆସିଛନ୍ତି ଓଡ଼ିଶାରୁ ବା ଭାରତରୁ, ସେମାନେ ତାଙ୍କ ସାଙ୍ଗେ ଭାବ ବିନିମୟ ହେବ, ବହୁତ ଗୁଡ଼ିଏ କଥା ଜାଣିପାରିବେ। ତେଣୁ ଆମେ ଭଲ ଜିନିଷ ପାଇବା, ନିଜେ ଦେଖିବା ଏବଂ ତାଦ୍ୱାରା ଆମେ ଆମର ମାନକୁ ଆହୁରି ଆଗକୁ ବଢ଼େଇ ପାରିବା ବୋଲି ମୁଁ ଆଶା କରୁଛି।